କ'ଣ ଆପଣ ଜାଣିଛନ୍ତି କି ବିବାହ ସମୟରେ ବରକନ୍ୟା ହଳଦୀ କାହିଁକି ଲଗାନ୍ତି? ଘରେ ବିରୁଡ଼ି ଓ ମହୁମାଛି ଅଶୁଭ କାହିଁକି? ମୁଁ ଆପଣଙ୍କୁ କହିବି ବୈଜ୍ଞାନିକମାନଙ୍କ ମତ ଅନୁସାରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରିବେ। ଯଦି ଆପଣ ମୋତେ ପ୍ରଥମେ ଶୁଣୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିହାତି ଦେଖିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ, ବିବାହ ସମୟରେ ବରକନ୍ୟା ହଳଦୀ କାହିଁକି ଲଗାନ୍ତି? ବିଶେଷଜ୍ଞଙ୍କ ଅନୁଯାୟୀ ହଳଦୀ ଲଗାଇବା ଦ୍ୱାରା ଚର୍ମ ରୋଗ ଭଲ ହୁଏ। ଚର୍ମରେ ଥିବା ରୋଗ ଜୀବାଣୁମାନେ ମରିଯାଆନ୍ତି। ଚର୍ମ ଉଜ୍ଜ୍ୱଳ ଓ କାନ୍ତିଯୁକ୍ତ ହୁଏ। ଦେହର ସୁଗନ୍ଧ ଦୂର ହୁଏ। ବିବାହରେ ବରକନ୍ୟା ଦୈନିକ ମିଳନ ହୁଏ। ସେମାନଙ୍କ ଦେହକୁ ଜୀବାଣୁ ଶୂନ୍ୟ, ନିର୍ମଳ, ଉଜ୍ଜ୍ୱଳ, ସୁଗନ୍ଧିତ ଓ ଆକର୍ଷଣୀୟ କରିବା ପାଇଁ ବିବାହ ପୂର୍ବରୁ ହଳଦୀ ଲଗାଇ ଗାଧୋଇବାର ବ୍ୟବସ୍ଥା ଅଛି। ଏହା ବ୍ୟତୀତ ହଳଦୀ ଲଗାଇଲେ କାମ ଉତ୍ତେଜନା ହ୍ରାସ ପାଇଁ ଶୃଙ୍ଖଳିତ ହୁଏ। ଜ୍ୟୋତିଷ ମତରେ ବିବାହ ସମୟରେ ହଳଦୀ ଲଗାଇଲେ ମଙ୍ଗଳ ଦୋଷ ଶାନ୍ତି ହୁଏ, ଯାହାଫଳରେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ଘରେ ବିରୁଡ଼ି ଓ ମହୁମାଛି ଅଶୁଭ କାହିଁକି? ଘର ଭିତରେ ବିରୁଡ଼ି ଓ ମହୁମାଛି ବସା କଲେ ଅଶୁଭ କୁହାଯାଏ। ସେମାନଙ୍କ ବସା ଭାଙ୍ଗି ଦିଆଯାଏ। ଏହାର ମୁଖ୍ୟ କାରଣ ହେଉଛି ବିରୁଡ଼ି ଓ ମହୁମାଛି ଦଂଶନ। ଏମାନେ ବସାବାନ୍ଧି ରହିଲେ ପରିବାରର ସଦସ୍ୟମାନଙ୍କୁ କାମୁଡ଼ିବାର ଭୟ ଥାଏ, ଯାହାକି ଯନ୍ତ୍ରଣାଦାୟକ। ତେଣୁ ସେମାନଙ୍କର ବସା ଭାଙ୍ଗି ଦିଆଯାଏ।